Everyone, good morning. ତ ଆଜି ଫ୍ୟାନ୍ଟା ଆସିଛି, ୟାକୁ ଫିଟିଂ କରିବାରେ ଲାଗୁଛନ୍ତି। ତ ଏଇଟା ଷ୍ଟାଣ୍ଡିଂ ଫ୍ୟାନ୍ଟା ଆସିଛି। ଷ୍ଟାଣ୍ଡିଂ ଫ୍ୟାନ୍ ତ ଅନଲାଇନ୍ ଆସିଲେ ଏମିତି ଫିଟିଂ କରିବାକୁ ପଡ଼େ। ଆକ୍ଚୁଆଲି ଗୋଟେ ସିଲିଂ ଫ୍ୟାନ୍ ତ ଆମର ନେଇ ଆର ଘରଟା ଫ୍ୟାନ୍ଟା ଏଥର ଯେଉଁ ବର୍ଷା ହେଇଥିଲା ପ୍ରବଳ ଜୋରେ, ଫ୍ୟାନ୍ଟା ପୋଡ଼ି ଯାଇଥିଲା, ତ ଫ୍ୟାନ୍ ହିଁ ନଥିଲା। ତ ଏବେ ଏଇଟା ବହୁତ ଡିସକାଉଣ୍ଟରେ ଥିଲା ଅନଲାଇନ୍, ଅଫଲାଇନ୍ରେ। ତ ଏବେ ଜାଣିଥିବେ ଯେମିତି ଖରା ହେଉଛି, ଅଫଲାଇନ୍ରେ ଆପଣ ଯେଉଁ ଫ୍ୟାନ୍ ପାଇଁ ଯିବେ, ଗୋଟେ ଭଲ ଷ୍ଟାଣ୍ଡିଂ ଫ୍ୟାନ୍ ପାଖାପାଖି 2000+ ନା। ତ ଏଇଟା ଭଲ ଡିସକାଉଣ୍ଟରେ ମିଳୁଛି, ତ ଆଣିବୁ ଆଣିବୁ ବୋଲେ ମାଇ ଗୋଟେ ହିଁ ଫ୍ୟାନ୍ ହିଁ, ଗୋଟେ ଫ୍ୟାନ୍ ଆଡ଼ଜଷ୍ଟ କରୁଥିଲୁ। ତ ଷ୍ଟାଣ୍ଡିଂ ଫ୍ୟାନ୍ଟା ଆଜି ଆଣିଲେ। ଏଇଟା ବି କ'ଣ ମାନେ ଖାଲି ପବନ ଦେବା ପାଇଁ, ଆଡ଼ଜଷ୍ଟ କରିବା ପାଇଁ, ଟିକେ ଗରମରୁ ରଖିବା ପାଇଁ। ଦେଖୁଥିବେ ତ ଏମିତି ଖରା ହେଉଛି ପୁରା ଏ ଘରେ, କେତେ ଜୋରେ ଖରା ପଡ଼ୁଛି, କେତେ ଜୋରେ ଖରା ପଡ଼ୁଛି ଏ ଘରେ। ଗୋଟେ ଫ୍ୟାନ୍ରେ ରହି ହେଉନି ଆମେ ଦୁଇ ଜଣ ମାନେ, ଆଉ ବେଡ଼୍ ବି ପୁରା ତାତି ଯାଉଛି ନା, ଶୋଇପାରୁନୁ। ତ ଏତେ ଦିନ ଆମେ ଆଡ଼ଜଷ୍ଟ କରୁଥିଲୁ। ଦେଖୁଥିବେ ତ ମାନେ ଜୁନ୍ ମାସ ଆସିଲା ବେଳକୁ ଫ୍ୟାନ୍ ଆମେ ଗୋଟେ କିଣିଲୁ। ଏତେ ଦିନ ସିଚୁଏସନ୍ଟା ସେମିତି ଥିଲା। ଏତେ ଦିନ ପରେ ଆମେ ସିଚୁଏସନ୍ ଟିକେ ଭଲ ହେଲା, ଗୋଟେ ଫ୍ୟାନ୍ ଆଣିଲୁ। ତ ଫିଟିଂ ଏବେ ହେବ ଏଇଟା। ଏତେ ଜୋରେ ଖରା ଦେଖୁଥିବେ, ମୁଁ ପ୍ରବଳ ଜୋରେ ସ୍ୱେଟ୍ କରେ, ପ୍ରବଳ ଜୋର। ଗୋଟେ ଫ୍ୟାନ୍ ଆଉ ସେ ଫ୍ୟାନ୍ ବି ପୁରା ଭୋଲ୍ଟେଜ୍ ଟାଣି ନେଉଛି ପୁରା। ଫ୍ୟାନ୍ ଭଲରେ ଜମା ବୁଲୁନି। କେତେବେଳେ କେମିତି ସନ୍ଧ୍ୟା ଇଭିନିଂ ଟାଇମ୍ରେ ଟିକେ ଭୋଲ୍ଟେଜ୍ ଆସୁଛି, ନହେଲେ ଆମେ ଦିନରେ ବସି ବି ପାରୁନି ରୁମ୍ରେ। ଆପଣ ଦେଖୁଥିବେ କେତେ ଜୋରେ ଖରା ପଡ଼ୁଛି ପୁରା ଏଇ ଫ୍ରଣ୍ଟ ବାଲକୋନିରୁ। ଆଉ ଗୋଟେ ଫ୍ୟାନ୍ ହିଁ ପୁରା ଆମର ସାହା ଭରସା, ମାନେ ରହି ହେଉନି ପୁରା। ଏଇ ରୁମ୍ଟା ବି ଏମିତି ରୁମ୍ ଯେ ପୁରା ଫ୍ରଣ୍ଟ ଅଫ୍ ବାଲକୋନି। ତ ବାଧ୍ୟ ହେଇକି ଏତେ ଦିନ ହେଲାଣି ଆମେ ପୁରା ଆଡ଼ଜଷ୍ଟ କରି। ଆଉ ଏଇ ଯେଉଁ ଦିନ ଟାଇମ୍ରେ ନା ବିଲକୁଲ ବି ଶୋଉନୁ, ବିଲକୁଲ ବି ଶୋଉନି। ମୁଁ ତ ବିଲକୁଲ ବି ଶୋଉନି, ଯାହା ରାତିରେ ହିଁ ଶୋଉଛି, କାହିଁକିନା ଶୋଇ ବି ପାରିବିନି। ଏବେ ଦେଖନ୍ତୁ, ମୁଁ ଏତେ ଜୋର ଏତେ ଜୋର ଝାଳ ବହୁଛି ଯେ ମାନେ ସେଇ ଯୋଗୁରୁ ହିଁ ମୋର ମାନେ ନିଶ୍ୱାସଟା ବହୁତ ଜୋର ସବୁବେଳେ ଯାଉଛି। ମୁଁ ନିଶ୍ୱାସ ନେବାରେ ସବୁବେଳେ ମୋତେ କଷ୍ଟ ହେଉଛି, କାହିଁକିନା ଗରମ ଆକ୍ଚୁଆଲି ବହୁତ ଜୋର ହେଉଛି। ଜୁନ୍ ଆସିକି ଜୁନ୍ 19-20 ହେଲାଣି, ଏପର୍ଯ୍ୟନ୍ତ ବର୍ଷା ବି ହେଇନି। ଦେଖାଉଛି ଆପଣଙ୍କ ବ୍ୟାକ୍ କ୍ୟାମେରା। ମାନେ ଖରାକୁ ଏ ଯେମିତି ଗରମ ହେଉଛି, ଏଇ ରୁମ୍କୁ ପୁରା ଏସି ହିଁ ଠିକ୍, ଫ୍ୟାନ୍ ବି କିଛି କାମ ନୁହଁ ନା। ଆଉ ଏସି ଆଉ କୁଲର୍ ବଗେରା ହାଇଏଷ୍ଟ ବଜେଟ୍ର। ଫିଟିଂ କରିସାର ନା ଯିବନି ତାଙ୍କର। ଏଇଠି ଦେଖନ୍ତୁ, ଫ୍ୟାନ୍ଟା ଇନଷ୍ଟଲ୍ କରିଦେଲେ ନିଜେ। ଆଉ ଫ୍ୟାନ୍ ବି ହାଇ ସ୍ପିଡ଼ ଅଛି। ଆଉ କି ଆର ମୋଟରଟା ପୁରା ରିଭ୍ୟୁ ଯେତିକି ମୁଁ ଦେଖିଛି, ଆଉ ମୋଟରଟା ବହୁତ ଭଲ। କୁଆଡ଼େ ଗଲ ନା? ମୋଟର ବିଷୟରେ କ'ଣ କହିଥିଲେ ଲୋକ ରିଭ୍ୟୁରେ? ମୋଟରଟା ହାଇ ସ୍ପିଡ଼ ନା କ'ଣ? ଲଗେଇଲ ଟିକେ। ଆଉ ପବନ ବି ବହୁତ ବଢ଼ିଆ ହେଉଛି। ବାକି କାମ ଚଳେଇବା ପାଇଁ ଠିକ୍ ଆଉ ନା?
ନା, ଯଦି ପଇସା ନେଇ ପଇସା।
ହଁ, ପ୍ରାଇସ୍କୁ ୱାର୍ଥ ଇଟ୍ ଯେ, ମାନେ କାମ ଚଳେଇବା ପାଇଁ ଠିକ୍। ଥଣ୍ଡା ପବନ ନଦେଲେ ବି ପବନ ଦଉଛି, ଗରମ ପବନ ଚଳିଯିବ ନା। ଆଉ ଆକୁ ଆମେ ଦୁଇ ଜଣ ମିଶି ଇନଷ୍ଟଲ୍ କରୁଥିଲୁ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ଧରୁଥିଲି, ବାକି ସେ ସବୁ ଫିଟିଂ କରୁଥିଲେ। ଆଉ ବାକି ଏବେ ଘରେ ଲକ୍ଷ୍ମଣ ରେଖା ସବୁ ଲଗା ହବ। ସବୁ ପିମ୍ପୁଡ଼ି ବାକି ନାହାନ୍ତି। ଚଉରାରେ ସବୁ ପିମ୍ପୁଡ଼ି କେମିତି ଫୁଲ୍ ହେଇଗଲେଣି। ଏଠି ଗୋଟେ ଚଉରା, ଏଠି ବି ଗୋଟେ ଚଉରା, ସବୁ ଫୁଲ୍ ହେଇଗଲେଣି। ମନି ପ୍ଲାଣ୍ଟଟା ଲଗେଇଦେଲ? ବାହାରେ ଲଗଉନ, ସେ କରରେ ଲଗେଇଲ, କରରେ। ଏଠି ଏମିତି ଲଗେଇ ହବ। ଏଠି କରରେ ଲଗଉନ।
ସେ କରରେ ତ ଚଢ଼ିକି ପଳଉଛନ୍ତି। ଏବେ ଫ୍ୟାନ୍ ଲାଗିଗଲା ତ ରିଲାକ୍ସ ପୁରା ଲାଗୁଛି, କାହିଁକିନା ଆମେ ଦିନକୁ କମ୍ ସେ କମ୍ 2ରୁ 3 ଥର ସାୱାର ନେଉ। ସକାଳୁ ତ ମୁଁ ଆଜି 2 ଥର ଗାଧୋଇ ସାରିଲିଣି। ଏବେ ଟିକେ ରିଲାକ୍ସ। ଆଉ ଯାହା ବି ଯେମିତି ବି ହଉ, ଫ୍ୟାନ୍ ଆକ୍ଚୁଆଲି ଆମ ପାଖେ ଥିଲା, କିନ୍ତୁ ସେଇଟା ଗାଁରେ ଅଛି, ମାନେ ୟାଙ୍କ ଘରେ, ଶାଶୁଘର ଗାଁରେ ଅଛି। ତ ଫ୍ୟାନ୍ର ଗୋଟେ ନିହାତି ଦରକାର ଥିଲା, ଆଇଦର ଛୋଟ ଟେବୁଲ୍ ଫ୍ୟାନ୍ ହଉ ନହେଲେ ଷ୍ଟାଣ୍ଡିଂ ଫ୍ୟାନ୍ ହଉ। ତ ସେଇ ନା ଏଇଟା କେବେଠୁ ଦେଖିକି ଏଇଟା ୱିଶ୍ ଲିଷ୍ଟରେ ରଖିଥିଲେ, କେବେଠୁ ଦେଖିକି ତା ପ୍ରାଇସ୍ଟା ଅପ୍ ଆଣ୍ଡ ଡାଉନ୍ ହେଉଥିଲା। ତ ଟିକେ ରିଲାକ୍ସ ଲାଗୁଛି। ଏଇ ଘରଟା ଆମେ ଯେଉଁ ନେଇଛୁ, ଏଠି ପ୍ରବଳ, ପ୍ରବଳରୁ ଅତି ପ୍ରବଳ ହଟ୍ ପୁରା ଘରଟା। ଆଉ ଏତେ ଜୋରେ ତାତି ଯାଉଛି, ମାନେ ମୁଁ ଏବେ ଏଇଠି ବସିଛି ନା, ପୁରା ସବୁ ଗରମ ନିଆଁ ବାହାରୁଛି। ଉପର ଘର ତ କେତେ ଗରମ ଜାଣିଥିବେ। ପୁରା ମୁଁ ଆଉଥରେ ଏଇଟା ମାନେ ଇନଷ୍ଟଲ୍ କଲାବେଳକୁ ପୁରା ଗାଧେଇ, ମାନେ ଝାଳରେ ପୁରା ଗାଧେଇ ପଡ଼ିଥିଲୁ ଆଉ ଥରେ, ସେଥିପାଇଁ ପୁରା ମୁଁ ଟିକେ ଫ୍ରେଶ୍ ହେଇକି ଆସି ବସିଲି। ରିଲାକ୍ସ ଲାଗୁଛି, ଶାନ୍ତିରେ ଟିକେ ଏବେ ଶୋଇ ହେବ ଦିନରେ, କାହିଁକିନା ମୁଁ ବିଲକୁଲ ବି ଦିନରେ ଶୁଏନି, ବସିକି ରହେ। ଏଇଆ ଆଉ କିଛି ଗୋଟେ ଘରକୁ ନୂଆ ଜିନିଷ, ଛୋଟ ହଉ କି ବଡ଼ ହଉ, ଯାହା ବି ହଉ, ଗୋଟେ ଜିନିଷ କିଛି ଘରକୁ ନୂଆ ଆସିଲେ ତ ଏକ୍ସାଇଟମେଣ୍ଟଟା ଥାଏ। ଏକ୍ସାଇଟମେଣ୍ଟଟା 2 ଦିନ କି 3 ଦିନ ରହିବ, ତାପରେ ପୁଣି ଯେଉଁଟା ସେଇଟା କମିଯିବ। ଆଉ ତ ସେ ବି ପୁରା ବହୁତ ଖୁସି ଫ୍ୟାନ୍ ଦେଖିକି। ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 1:30। ଏବେ ଲଞ୍ଚ କରିବୁ। ଆଜି କିଛି ନାହିଁ ଲଞ୍ଚରେ। କାଲି ତ ମୁଁ ଅଧିକ ଭାତ ବନେଇ ଦେଇଥିଲି। ଆଜି ପଖାଳ, ପଖାଳ ବି ବହୁତ ଦିନ ପରେ, ବହୁତ ଦିନ ପରେ ପଖାଳ ଆଉ ବନ୍ଧାକୋବି ଭଜା। ତ ମୁଁ ଭଜାଟାକୁ ବସେଇକି ଯାଇକି ଗାଧେଇକି ଆସିଲି। ତ ଏଇଠି ଆମ୍ବ ଖାଉଛନ୍ତି, କାହିଁକିନା ଆଜି ଆଙ୍କର ଟିକେ ଆବଶ୍ୟକତା ଥିଲା। ଆଜି ଫ୍ୟାନ୍ଟା ଆସିବାର ଥିଲା। ଫ୍ୟାନ୍ ମୁଁ ତ ଇନଷ୍ଟଲ୍ କରିପାରିବିନି, ମୁଁ ଟିକେ ସେ ହେଲ୍ପ କଲି, ଇନଷ୍ଟଲ୍ ସେ କଲେ। ତ ଆଜି ପୁରା ଫ୍ରେଶ୍ ପଖାଳ ଅଛି ଏଇଠି। ପଖାଳ ପୁରା ଭଲ ଅଛି ପଖାଳଟା। ଆଉ ଏଠି ଭଜା ହେବା ଉପରେ। ଏଇଆ ଆଉ ଆମ୍ବ ଖାଉଛୁ? ସିଏ ଭାରି ଆମ୍ବ ପ୍ରିୟ, ମୁଁ କମ୍, ସିଏ ବହୁତ ଆମ୍ବ ପ୍ରିୟ। ତାପରେ ଏଗୁଡ଼ା ବି ସିଏ ଟିକେ କ୍ଲିନ୍ କରୁଛନ୍ତି ଆଜି ଏଗୁଡ଼ାକ, କାହିଁକିନା ଦେଖାଯାଉନି। ପୁରା କ୍ଲିନ୍ କରି, ପିମ୍ପୁଡ଼ି ଏତେ ଜୋର ଯେ ମାଟି ଗଦେଇ ସାରିଲେଣି ପୁରା ଘରେ। ତ କ୍ଲିନ୍ କରିକି ଲକ୍ଷ୍ମଣ ରେଖା ମରା ହେବ। କହୁଥିଲେ କି ସେ କାମ ନୁହଁ, ଆଉ ଗ୍ରାମାସିନ୍ ବଗେରା ସେଗୁଡ଼ା କ'ଣ ମିଳୁଛି, ତାକୁ ଆଣି ପକାଇବା ପାଇଁ ପଡ଼ିବ। ପିମ୍ପୁଡ଼ି ଜମା ଘରୁ ଯାଉନାହାନ୍ତି, ଜମା କମଉନାହାନ୍ତି, ଯାହା କରୁଛୁ। ଚାଲନ୍ତୁ, ଆଉ ଟିକେ ପରେ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ମୋର ଟିକେ ବ୍ଲଗ୍ ବଡ଼ ରହୁଛି, କେଜାଣି କେମିତି ବଡ଼ ହେଇଯାଉଛି ମୁଁ ଜାଣିପାରୁନି। ଆଉ ଯେମିତି ଯାହା ହେଉଛି ପୋଷ୍ଟ କରିବାକୁ ପଡ଼ିବ। ଚାଲନ୍ତୁ।
ଆଜି ମୁଁ କାମରେ ଯାଇନି। ଆକ୍ଚୁଆଲି ଗୋଟେ ଫ୍ୟାନ୍, ମାନେ ଘରେ ଗୋଟେ ଫ୍ୟାନ୍ ଥିଲା, ଆଉ ସେ ଗୋଟେ ଫ୍ୟାନ୍ ତ ପୋଡ଼ି ଯାଇଥିଲା। ଗୋଟେ ଷ୍ଟାଣ୍ଡିଂ ଫ୍ୟାନ୍ ଭଲ ମାନେ ଅଫର୍ରେ ମଗେଇଥିଲି, ତାକୁ ବି ଫିଟିଂ କରିବାର ଥିଲା, ସେଥିପାଇଁ ରହିଯାଇଥିଲି। ଆପଣ ଦେଖିଥିବେ ଭିଡ଼ିଓରେ ଫ୍ୟାନ୍ଟାକୁ, ମୁଁ ଆଉ ଥରେ ଦେଖାଇ ଦେଉଛି। ଆଜି ଇଭିନିଂରେ ଇଚ୍ଛା ହେଲା କିଛି ଖାଇବାକୁ, ମାନେ ଛଣାଛଣି। ତ ମୁଁ ଦେଖୁଛି ଆପଣଙ୍କୁ କ'ଣ ହେବ। ଆଉ ଏଇ ଫ୍ୟାନ୍ଟା ତ ଦେଖ, ସକାଳ ଆପଣଙ୍କୁ ସେ ଦେଖେଇଥିବ। ଆଉ ଏଠି ଆପଣଙ୍କୁ କହୁଥିଲି ଯେ କିଛି ସ୍ପେଶାଲ ହୁଏ, ବଟ୍ ବହୁତ ଦିନ ହେଲା ହେଇନଥିଲା। ଆଳୁ ଚପ୍ ହବ। ଆଉ କ'ଣ?
ଗରମ ହେଉଛି କଲା ପରେ। ଗରମ ହେଉଛି କଲା ପରେ ନା ଝାଳ ଗାଧେଇ।
ଆଉ ଠିକ୍ ବେସନ ଏଇଟା ଏପଟେ ଛଣା ପଡ଼ିଲାଣି।
ତ ଛୋଟ କଡ଼େଇଟା ନା, ଏଥିରେ ଜାଗା ହଉନି।
ଜାଗା ହଉନି, ତାପରେ ବହୁତ ପତଳା ହେଲାଣି, ବହୁତ ଦିନ ହେଲାଣି ତ।
ଏ କଡ଼େଇଟା ବହୁତ ପୁରୁଣା।
ହଁ, ଲାଗି ଯାଉଛି ସାଙ୍ଗେ ସାଙ୍ଗେ ପକଉ ପକଉ ସାଙ୍ଗେ ସାଙ୍ଗେ ଗରମ ହେଇ ସାଙ୍ଗେ ସାଙ୍ଗେ
ଗରମ ହେଇଯାଉଛି କଡ଼େଇ ପକଉ।
ଆଉ ସେଇଟା ଅଛି ଆଉ।
ମାନେ ପୁରା ଠିକଠାକ ହେଇଛି, କିନ୍ତୁ କଡ଼େଇଟା ଆଗ ବସା ହେଇଥିଲା ନା, ବହୁତ ଗରମ ହେଇଯାଇଛି। ଗାଧେଇ ପଡ଼ିଲେଣି ଝାଳ। ତ ଏଇଠି ଦେଖନ୍ତୁ, ଆଳୁ ଚପ୍ କେମିତି ହେଇଛି କହିବେ କମେଣ୍ଟ କରି। ଆଉ ଆପଣମାନେ ସମସ୍ତେ ବି ଭାବିନିଅନ୍ତୁ ମୋ ସାଙ୍ଗେ ଆପଣମାନେ ସବୁ ଏନ୍ଜୟ କରୁଛନ୍ତି। ଆଉ ଯେତେବେଳେ ବି ଇଚ୍ଛା ହୁଏ ନା ଯାହା ଖାଇବା ପାଇଁ, ଘରେ ହିଁ ବନେଇ ଦିଏ। ବହୁତ ଦିନଠୁ ବି ଏଇସବୁ ଟାଇପ୍ର ଖାଇବା ଖାଇନି, ବହୁତ ଦିନ ହେବ ଖାଇନି। ଆଉ ତାଙ୍କୁ ତ ଏରା ସବୁ ଆସିବନି, ତ ମୁଁ ହିଁ କରିଦିଏ। ସେ ହେଲ୍ପ କରୁଛନ୍ତି ମୋତେ। ଅନେଇଲେଣି ଆସି ଖାଇବା ପାଇଁ। ଖାଇବ ତମେ? ଆଉ କ'ଣ ଧର ହେଇଗଲାଣି।
ଏବେ ହେଇ ଆସିଲାଣି ତ, ହଁ।
ଏଇ ପ୍ଲେଟଟା ନା କାହିଁ ଦେଲ? ଏ ପ୍ଲେଟଟା ବହୁତ ଗରମ, ଷ୍ଟିଲ୍ ପ୍ଲେଟ୍।
ଆଉ ଓଦା ହେଇଯିବ ତ ଭଲ।
ପାଣି ଅଛି, ଜଳିବ।
ଆଉ ଟିସୁ ପେପର ପକେଇକି ଛଣାରେ ଛାଣି ଦଉନୁ।
ଛଣା ସେ ଅଛି ଯେ, ଏଇଟା ତେଲ ହେଇଯାଇଛି, ଏଇଟା କରିଦେବା।
ତ ଛଣା ଛାଣି ଦେଇକି ପୁଣି ଧୋଇଛୁ କାହିଁକି? ଏଇଟା ତେଲ ହେଇଯାଇଛି, ତେଲ ଭିଡ଼ିନି।
ଏଇଟା ବି
ହଁ, ତେଲ ଭିଡ଼ିନି ବି ତ।
ଏଇଟା ବି କାଇଣ୍ଡ ଅଫ୍ ସେଇଟା, ଏଇଟା ବି ଏଥିରେ ବି ଅଏଲ୍ ବି ଇଏ ହେଇଯାଉଛି।
ଦେଖିପାରୁଥିବେ, କମେଣ୍ଟ କରି କହିବେ କେମିତି ହେଇଛି। ଆଉ ମୋର ଝାଳ ବାହାରୁଛି, ମାନେ କିଚେନ୍ ଏତେ ଗରମ ଯେ ସେ ଟୋଟାଲ ଓଦା ହେଇଗଲାଣି। ପୁରା ଝାଳ ବୋହି ଯାଉଛି। ଆଉ ଏଠି ଆଳୁଚପ ରେଡ଼ି। ଆଉ ଚା ବସିଛି, ଚାଟେ ଅଦା ଆଉ ତୁଳସୀ ପତ୍ର ପଡ଼ିଛି। ଆଉ ଏଠି ଫ୍ୟାନ୍ ତ ପୁରା ଝାଳ ନାଳ ହେଇକି ପୁରା ଓଦା, ପୁରା ଓଦା ହେଇକି ବସିଛି, ପୁରା ଓଦା।
ନିଶ୍ୱାସ ବନ୍ଦ ହେଇଯାଉଛି ମାନେ।
ସେ ରୁମରେ ପଶିଲା ମାନେ କିଛି ବି ମାନେ ଗୋଟେ ପାଣି ଗ୍ଲାସ୍ ବି ପିଇକି ଆସିଲା ବେଳକୁ ପୁରା ଓଦା।
ଗରମ ପାଣି ପିଇ ହଉନି, ଟାଙ୍କି ପାଣି ପୁରା ଗରମ।
ପାଣି ଗ୍ଲାସ୍ ପିଇକି ଆସିଲା ବେଳକୁ ପୁରା ଓଦା। ଆଉ
ଏତେ ଏବେ ବି ଗରମ ଲାଗୁଛି ବହୁତ ଜୋରେ, ଘର ବସି ହଉନି। ଆଉ ଏତେ ଗଛ ଲଗେଇକି କିଛି ଲାଭ ନାହିଁ, ମାନେ ଆଟମୋସ୍ଫିୟରଟା ଜମା ବି ଥଣ୍ଡା ଲାଗୁନି, ଗଛ ବି ହଲୁନି, ଏତେ ଗରମ। ଫ୍ୟାନ୍ ବନ୍ଦ, ଫ୍ୟାନ୍ଟା ବନ୍ଦ କରିଦିଅ। ଏତେ ଗରମରେ ଦେହ ପୁରା କ'ଣ ହେଇଯାଉଛି, କିନ୍ତୁ ନ କଲେ ବି ଖାଇହେବନି। ମୁଁ ବେଶୀ ବାହାର ଖାଇବାକୁ ଭଲ ପାଏନି, ଯାହା ବି ଭଲ ଲାଗେ ଘରେ କରି ଖାଏ। ଆଉ ଏ ଯେଉଁ ଅଏଲି ଫୁଡ଼୍ ସବୁ ବହୁତ ଦିନ ଆଭଏଡ଼ କରୁଥିଲି, ଖାଉନଥିଲି। ଏବେ ଭୋକ ହେଲା। ସନ୍ଧ୍ୟାବେଳେ ମୋତେ ପ୍ରାୟ କାହିଁକି ସନ୍ଧ୍ୟାବେଳେ ମୋତେ ବହୁତ ଭୋକ ଲାଗେ। ମାନେ ଇଭିନିଂରେ ମୁଁ ଥରେ ନ ଖାଇଲେ ମୁଁ ଡିରେକ୍ଟଲି ରାତିରେ ଡିନର୍ କରିପାରିବିନି, ତ ଜୋରେ ଭୋକ ଲାଗେ। ଆଉ ଏବେ ଯାହା ବି କରିଥାନ୍ତି ଛଣାଛଣି, ତ ମୁଁ ଭାବିଲି ଆଳୁ ଚପ୍ କରିଦେବି। ଆଳୁ ଚପ୍ ବି ବହୁତ ଇଚ୍ଛା ହେଉଥିଲା, ବହୁତ କ୍ରେଭିଂ ହେଉଥିଲା, ବହୁତ ଦିନ ଇଚ୍ଛା ହେଉଥିଲା ଖାଇବା ପାଇଁ। ମୁଁ ଆଜି ଆଳୁ ଚପ୍ କରି ଖାଇବି। ଆଉ ଯାହା ବି କର, କିଚେନ୍ରେ ଆପଣଙ୍କୁ ପୁରା ସ୍ୱେଟିଂ ହେବାକୁ ପଡ଼ିବ। ଏବେ ଚାହା ବସେଇକି ଆସିଛି, ଚାହା ଆଉ ଆଳୁଚପ୍ ଖାଇବି। ଆପଣମାନେ ଦେଖିଲେ ଆଳୁଚପ୍ କେମିତି ଲାଗିଲା କମେଣ୍ଟ କରିବେ। ଆଉ ମୁଁ ଗୋଟେ ଜିନିଷ, ଯାହା ବି ଅଏଲି ଫୁଡ଼୍ ବନାଏ ନା, କିଛି ବି ତେଲ ଟିକେ ବି ଆବଜର୍ଭ ହେଇନଥାଏ, ଟିକେ ତେଲ ଟିକେ ବି। କିନ୍ତୁ ତାଙ୍କୁ ଟିକେ ପକୁଡ଼ି, ସେଦିନ ପକୁଡ଼ି ଥରେ ବି କରିବେ, ସେ ମେଞ୍ଚେ ତେଲ ପିଇଥିବ। ଆଳୁଚପ୍ ପାଇଁ ପ୍ଲେଟ୍ଟା ଆଣ। ହଁ, ତ ଚାଟା ଛାଣିକି ଆଣିବି ନା। ତାପରେ ବହୁତ ଜଣ ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି, ବହୁତ ପଜିଟିଭ୍ ଭାଇବ୍ ଲାଗୁଛି। ମାନେ ଭିଡ଼ିଓଟା ବନେଇବା ପାଇଁ ବି ବହୁତ ମାନେ କିଛି ଗୋଟେ ପଜିଟିଭ୍ ଫିଲ୍ ହେଉଛି। ସମସ୍ତଙ୍କୁ ଦେଖେଇ ଦେଉଛି ଖାଲି। ଆଉ ଦେଖୁଥିବେ ଆଳୁଚପ୍। ତମେ ଗୋଟେ ଖାଇଲଟି?
ବତେଇଛି।
ଗୋଟେ ଦେଖିଲା ଧରି, ଗୋଟେ ଦେଖିଲା, ସେଇଟା ବଡ଼ଟେ ଦେଖୁନ। ହଁ, ଏଇଟା ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ। ଅଏଲ୍ ତେଲ ଭିଡ଼ିଛି କି?
କିଛି
ହଁ, ଗୋଟେ ଭାଙ୍ଗିଲ।
ତେଲ।
ଖାଇବା ପାଇଁ ଭାଙ୍ଗିଲ ନା ଭାଙ୍ଗିଦେଲ କାହିଁକି? ଆଉ ରଖିଦିଅନି ତଳେ। ଫ୍ୟାନ୍ଟା କିନ୍ତୁ ଛୋଟ ଟିକେ, କିନ୍ତୁ ବହୁତ ଭଲ ସାଟିସ୍ଫ୍ୟାକ୍ସନ୍। ଆମେ ରିଭ୍ୟୁ ବହୁତ ଭଲ ଦେଖି ଅର୍ଡ଼ର କରିଥିଲୁ। ସାଟିସ୍ଫ୍ୟାକ୍ସନ୍, ଆମେ ବି 5 ଷ୍ଟାର୍ ଦେଇଛୁ। ଖାଉ ସେଟା ନେ, ସେ ଖାଇବ ତ ଚାହେଁ। ସେଟା କ'ଣ ଗୋଟେ ଗୋଟେ କାଢ଼ି ଦିଅ, କଣ କହିଲ? ସେଟା ଖାଅନି, କାଢ଼ି ଦିଅ, ମୁଁ ଫଟୋ। ହଁ, ପୁଣି ଏବେ ଡିନର୍ ବି ବନା ହବ, ତା ପାଇଁକି ବି ଗୋଟେ କ'ଣ କରିବି। ପୁଣି ଗାଧେଇବି ଝାଳରେ। ମୁଁ ଜମା ବି ଝାଳ ବରଦାସ୍ତ କରିପାରେନି, ମୁଁ ଗାଧେଇ ପଡ଼େ। କିନ୍ତୁ ପୁଣି ଏବେ ଗାଧେଇବି ପୁଣି ଆଉ ଟିକେ ପରେ। ଆଉ ଗୋଟେ ଚା ବସେଇଛି। ଆଉ ଯେତେ କିଚେନ୍ କ୍ଲିନ୍ କରିବେ, ଏ ତ ଦିନରେ କିଚେନ୍ କ୍ଲିନ୍ କରିଥିଲି, ଯେତେ କ୍ଲିନ୍ କରିବେ ପୁଣି ଗୋଟେ କ'ଣ କଲେ ପୁଣି ଅବସ୍ଥା ଖରାପ ହେବ। ମାନେ ଗୋଟେ କ'ଣ ଜିନିଷ ବନେଇବା ପାଇଁ ଏତେ ସାରା ବାସନ ଏଠି ପଡ଼ିଛି। ଏଥିରେ ଏଇଟା କାହିଁ ଫୋପାଡ଼ି ନାହାନ୍ତି? ଫୋପାଡ଼ି ଦେଲନି। ହଁ, ମୁଁ ସେଟା ଟିକେ ରଖ, ମୁଁ ଏବେ ଖାଇବିନି। ଏଇଟା କାହିଁ ଫୋପାଡ଼ୁନୁ କି ଅଛି? ଏତେ ଅଳିଆ ଫୋପାଡ଼ିନି, ଏଇଟା ତ ରଖିନଥିଲ ଅଳିଆ। ଏଇଟା ରଖିନଥିଲ କି? ସିଏ ଆଜି ଦିନରେ ଶୋଇଛନ୍ତି, କିନ୍ତୁ ମୁଁ ଦିନରେ ବିଲକୁଲ ଶୋଇନି। ଫ୍ୟାନ୍ ଲଗେଇକି ବି ମୋତେ କାହିଁ କେଜାଣି, ମୁଁ ତ ନିଶ୍ୱାସ ନେଇପାରୁନି, ଶୋଇବି କ'ଣ? ଏତେ ଜୋରେ ବ୍ରିଥିଂ ପ୍ରୋବ୍ଲେମ୍। ମୁଁ ଦିନରେ ଶୋଇଛି, ତମେ ଦିନରେ ଶୋଇନ?
ସେମିତି ଆଖି
ପଛରେ କଣ ଶୋଇଗଲେ? ମୁଁ କ'ଣ କରୁଥିଲି?
ବସିଥିଲି।
ଏତେ ଜୋରେ ବ୍ରିଥିଂ ପ୍ରୋବ୍ଲେମ୍ ଯେ ମୁଁ ଜାଣିପାରୁନି ଏଇ ଘର ଏତେ ଗରମ କି ଟୋଟାଲି ଗରମ ହେଉଛି। କାହିଁକି ନା ଏଠି ଆମ ସହିତ ଯେତେ ବି ଲୋକ ରହୁଛନ୍ତି ନା, ସମସ୍ତେ ଉପରେ ଶୋଉଛନ୍ତି, ଛାତ ଉପରେ। ଆଉ ମୁଁ ତ ଯାଏନି ଶୋଇବା ପାଇଁ କି, କାହିଁକି ନା ଏତେ ଲୋକ ଶୋଉଛନ୍ତି, ମୁଁ ଏକା ଯିବି ଶୋଇବା ପାଇଁ? ଆଉ ତାଙ୍କୁ ନେଇକି ଯିବି, ସେ ତ ଯାଉନାହାନ୍ତି ଶୋଇବା ପାଇଁ, ମୁଁ ଏକା କ'ଣ ଯିବି? ଆଉ ଏବେ ଗଛରେ ସବୁ ପାଣି ଦେବି। କ୍ଲିନ୍ କରୁଛନ୍ତି ସବୁ। ଜଣେ କମେଣ୍ଟରେ କହିଥିଲେ କି ଯଦି ତୁଳସୀ ଗ୍ରୋ ହେଉନି ତ ତାର ମଞ୍ଜି ଗୁଡ଼ାକ ଉପାଡ଼ି ଦେବା ପାଇଁ। ତ ଏଇଠି ସେଇ ମଞ୍ଜି ଗୁଡ଼ାକ ଇଏ ଉପାଡ଼ିକି ରଖୁଛନ୍ତି। ଏଇଟା ମଞ୍ଜି କି ନାହିଁ କହିବେ, ମୁଁ ଜାଣିନି। ଆଉ ଏବେ ଗଛରେ ପାଣି ଦେବା ଡ୍ୟୁଟି ମୋର। ଇଭିନିଂକୁ ଟାଇମ୍ରେ ହିଁ ପାଣି ଦିଏ, କିନ୍ତୁ ମୁଁ ଦିନରେ ବି ପାଣି ଦେଇଦିଏ। ମୁଁ ଗଛ ଟିକେ ଶୁଖିଲା ରହିଲେ ମୁଁ ସହିପାରିବିନି, କାହିଁକିନା ମୁଁ ତ ତାଙ୍କମାନଙ୍କୁ ମୁଁ ହିଁ ଲଗେଇଛି ନା। ଆଉ ସେମାନଙ୍କୁ ମୁଁ ବିଲକୁଲ ବି ଶୋଷିଲା ଦେଖିପାରେନି। ବନ୍ଦ କରିଦଉନ ତମେ। ପୁଣି ଆଣି ରଖିସାରିଲଣି। ପିଆଜ ନଥିଲା କି? ପିଆଜ ବ୍ଲାକ୍ ସଲ୍ଟ ନାହିଁ। କ'ଣ କହିବା? ପିମ୍ପୁଡ଼ି ଦେଖୁନ, ଟିକେ ନାକୁ ପ୍ଲେଟ୍ରେ ସେ ୟେଲୋ କୁନି ପ୍ଲେଟ୍। ତୁଳସୀଟା ଛିଣ୍ଡା ହେଇନଥିଲା? ମୁଁ କହୁଛି ତମକୁ, ପୋତି ଦିଅ ନା। ଏଇଟା ଥୋଇଥିଲ ଏଠି। ପାଣି ଦେଇଦେଲ। ଏଇଟା କ'ଣ ଫୋପଡ଼ା ପଟି? ହଁ, ଥାଉ। ଟିକେ ଚାପିଦେଲ, ଦିଅ ମୋତେ ଏଇଟା। କିଚେନ୍କୁ ଗୋଟେ ର୍ୟାକ୍ ନିହାତି ଦରକାର, କାହିଁକିନା ଏଇ ଘରେ ହିଁ କିଚେନ୍ରେ କିଛି ସେଲ୍ଫ ନାହିଁ ରଖିବା ପାଇଁ, ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଆ ପୂର୍ବରୁ ନେକ୍ସଟ ଯେଉଁ ଘରେ ରହୁଥିଲୁ ନା, ତାର ସେଲ୍ଫ ଥିଲା। ଏଇ ଘରେ ହିଁ ସେଲ୍ଫ ନାହିଁ ରଖିବା ପାଇଁ। ତ ସବୁ ନା ଏମିତି ମାନେ ଆପଣଙ୍କୁ ଲାଗୁଥିବ ସ୍ପୁନଟା କ'ଣ କରାଯିବ, ଏଠି ତ କିଛି ନାହିଁ। ଆଉ ଏଠି ଯେଉଁମାନେ ସବୁ ରହିଛନ୍ତି, ସମସ୍ତଙ୍କ ନିଜର ଗୋଟେ ଲେଖା ସମସ୍ତେ ସେଲ୍ଫ କିଣିଛନ୍ତି। ସମସ୍ତଙ୍କ କିଚେନ୍ ଛୋଟ, ଆମ କିଚେନ୍ଟା ବଡ଼, ତ ମାନେ ସେଲ୍ଫ ଗୋଟେ ଦରକାର ନିହାତି ନା। କାହିଁକିନା ମୋତେ ବି ନା ପର୍ସନାଲି ଭଲ ଲାଗୁନି। ମୋତେ ସବୁ ଜିନିଷ ଅର୍ଗାନାଇଜ୍ ହେଇ ରହିଲେ ଭଲ। ଆଉ ମୁଁ ସେଇଟା ମୁଁ କପଡ଼ା ହଉ କି କିଚେନ୍ କିଛି ଜିନିଷ ହଉ କି ସବୁ। ଆଉ ଘରେ ଗୋଟେ ପୁଅ ପିଲା ଥିଲେ ଆପଣ ଜାଣିଥିବେ, ସବୁ ଜିନିଷ ଏମିତି ଇଆଡ଼ୁ ସିଆଡ଼ୁ କରି ରଖିଥିବେ। ଏଇଠି ଦେଖନ୍ତୁ, ମାନେ ଏଇଟା ସବୁ ନେଇକି ମୁହଁ ପୋଛିକି ଏଇଠି ଫୋପାଡ଼ି ଦେଉଛନ୍ତି। ଚାଲନ୍ତୁ, ଆପଣ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏଠି ଦେଖନ୍ତୁ ଆଳୁଚପ। ଇଏ ତ ଦୁଇ ତିନିଟା ଖାଇସାରିଲେଣି, ଏ ତ ଖାଇକି କେମିତି ରଖୁଛନ୍ତି। ଆଉ ସକ୍ସ ଆଣିଛନ୍ତି, ମାନେ ଆଗ ତରିଆ ଏତେ ଖାଇବା ପାଇଁ ବିକଳ ହେଇଗଲେଣି ପୁରା, ଦେଖିକି ଆଣିକି ରଖିସାରିଲେଣି ଏଇଠି। ଆଉ ଚା ଏଇଠି ମୁଁ ତୁଳସୀ ପତ୍ରଟା ଛିଣ୍ଡି ଯାଇଥିଲା, ସେଥିରେ ପକେଇକି କରିଦେଇଛି। ମୋର ସବୁବେଳେ ଚା ମୁଁ ଟିକେ ମାନେ ଇଏ ବାଲା ଖାଏ, ମାନେ ପିଏ ଟିକେ କଡ଼ବା ବାଲା ଚା ମୁଁ ପ୍ରିଫର୍ କରେ। ମୁଁ ସବୁ ଛୋଟବେଳୁ ତ ଅଭ୍ୟାସ ହେଇଯାଇଛି ଚାହାର, ଛାଡ଼ି ହେଉନି। ନ ଛାଡ଼ିଲେ ମୁଣ୍ଡ ବହୁତ ଜୋର ବିନ୍ଧା ହେଉଛି।